କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ଘରୋଇକରଣ କରିବା ନିଷ୍ପତ୍ତିକୁ ବିରୋଧ କରି ଆଜି ଦେଶର ସମସ୍ତ ବ୍ୟାଙ୍କ କର୍ମଚାରୀମାନେ 2 ଦିନିଆ ଧର୍ମଘଟ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଜିଲ୍ଲାର ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରଖିବା ସହିତ କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ପ୍ରତ୍ୟାହାର ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋଦି ସରକାର ଯେଉଁ ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ଆମେ ଜାଣୁଛୁ ସରକାରଙ୍କ ପାଖରେ ଫଣ୍ଡସ୍ ନାହିଁ, ଫଣ୍ଡସ୍ ନିହାତି ଦରକାର। ତ ଫଣ୍ଡସ୍ ଆରେଞ୍ଜମେଣ୍ଟ କରିବା ପାଇଁ ଅଲଗା ବାଟ ବି ଅଛି। ଡିସଇନଭେଷ୍ଟମେଣ୍ଟ ଛଡ଼ା ଯଦି ବ୍ୟାଙ୍କକୁ ସେମାନେ ଫ୍ରି ହ୍ୟାଣ୍ଡ ଦିଅନ୍ତି NPA recovery କି ଅଲଗା ଜିନିଷ ପାଇଁ, ତ ଆମେ ଭଲ ସୋର୍ସ ଅଫ୍ ଫଣ୍ଡସ୍ ଇଏ କରିପାରିବୁ rather than privatization. This will be a good step. ଆଉ ରିଗାର୍ଡ଼ିଂ 2 ଡେଜ୍ ଷ୍ଟ୍ରାଇକ୍, ଆମେ ବିଗତ 8 ଦିନ 10 ଦିନ ହେଲାଣି ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ହେଡ଼କ୍ୱାର୍ଟରରେ ଆମେ ପ୍ରଦର୍ଶନ କରୁଛୁ। ଆଜି ଅଲ୍ ଓଭର ଇଣ୍ଡିଆ 2 ଦିନ ଆମେ ପ୍ରଦର୍ଶନ କରୁଛୁ, ଆଜି କାଲି। ପାର୍ଲାମେଣ୍ଟ ଘେରାଉ ବି କରିଥିଲୁ 10 ତାରିଖ। ତେଣୁ ଏ ଲଢ଼େଇ ଚାଲି ରହିବ, ଚାଲି ରହିବ। ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ଯେଉଁ କଦମ ନେଇଛନ୍ତି ବ୍ୟାଙ୍କ, ସେଟା ପଛଘୁଞ୍ଚା ଯଦି ନଦେବେ, ଏମିତି ଆମେ ଏଇ ଜିନିଷ ଜାରି ରଖିବୁ।
ଆସନ୍ତା ଦିନରେ ଯଦି ବ୍ୟାଙ୍କକୁ ଘରୋଇକରଣ କରିବାରୁ ପ୍ରତ୍ୟାହୃତ ନ ହୁଅନ୍ତି ସରକାର, ତାହେଲେ ଏ ସଂଘର୍ଷ ଆଗାମୀ ଦିନରେ ତୀବ୍ରତର ହେବ। ଆଉ ଏ ଲଢ଼େଇ ବ୍ୟାଙ୍କ କର୍ମଚାରୀଙ୍କ ଲଢ଼େଇ, ଏ ଲଢ଼େଇ ସାରା ଭାରତବର୍ଷର ବ୍ୟାଙ୍କ କର୍ମଚାରୀଙ୍କ ଲଢ଼େଇ। ଏବଂ ଆସନ୍ତା ଦିନରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବ୍ୟାଙ୍କକୁ ଘରୋଇକରଣ ନ କରାଯାଉ। ଆଉ ବ୍ୟାଙ୍କକୁ ଯଦି ଘରୋଇକରଣ କରାଯିବ, ତାହେଲେ ବ୍ୟାଙ୍କ କର୍ମଚାରୀ ସଂଘ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ସହିତ ଲଢ଼େଇ କରିବାକୁ ପଛେଇବନି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।